ଧ୍ୟାନ ଦେଇଛି ପିଇବା ପାଣି। ପଞ୍ଚାୟତରାଜ ମନ୍ତ୍ରୀ ଆସିଲେ ପିଇବା ପାଣିର ସୁଧାର ଆରମ୍ଭ ହେଇଛି। ଏଠି ମେଡ଼ିକାଲର ଯେଉଁ ବିପର୍ଯ୍ୟସ୍ତ ବଡ଼ମ୍ବା କିଡ଼ନୀ ମହାମାରୀ, ଏ କଥା ବାରମ୍ବାର ମୁଁ ବିଧାନସଭାରେ କହୁଥିଲି, ଷ୍ଟାଣ୍ଡିଂ କମିଟିରେ କହୁଥିଲି ଏବଂ ଅନୁରୋଧ କରିଥିଲି ଯେ ଆଖିରେ ଆସିକି ଦେଖ, କଟକ ଜିଲ୍ଲାରୁ ଇଏ କେତେ ଡିଷ୍ଟାନ୍ସରେ ଅଛି, ଆମେ କେତେ ଆମ ଜନସାଧାରଣ କେତେ ସ୍ୱାସ୍ଥ୍ୟ ସେବାରେ ବିପର୍ଯ୍ୟସ୍ତରେ ଅଛନ୍ତି। ସେମାନେ ଆସିଛନ୍ତି, ବୁଲିଛନ୍ତି, ଦେଖିଛନ୍ତି, ଅଙ୍ଗେ ନିଭାଇଛନ୍ତି। ଯଥାଶୀଘ୍ର ବଡ଼ମ୍ବା ନରସିଂହପୁର ସ୍ୱାସ୍ଥ୍ୟ ସେବା ସୁଧାର ହେବ।
Thank you. Badamba Narasinghpur ଅଞ୍ଚଳକୁ ଆମେ ଆଜି ଷ୍ଟାଣ୍ଡିଂ କମିଟି, ସ୍ୱାସ୍ଥ୍ୟ ବିଭାଗର କମିଟି ଆସିଛି ଏବଂ ମୁଁ ତା ସହିତ ଆସିଥିଲି। ଆମେ ଯାହା ଦେଖିଲୁ, ଭିତ୍ତିଭୂମି ତ ଭଲ ଅଛି। ହସ୍ପିଟାଲ ମାନଙ୍କରେ ମୋ ହସ୍ପିଟାଲ ଯୋଜନାରେ କିଛି ନୂଆ ବିଲ୍ଡିଂସ୍ ତିଆରି ହେଇଛି, ଇକ୍ୱିପମେଣ୍ଟସ୍ ବି ଆସିଛି, କିନ୍ତୁ ଚିରାଚରିତ ଭାବରେ ସ୍ପେଶାଲିଷ୍ଟ ଅଭାବ ଅଛି, ଡାକ୍ତରମାନଙ୍କର ଅଭାବ ଅଛି ଏବଂ କିଛି ଡାୟାଲିସିସ୍କୁ ନେଇକରି ମଧ୍ୟ କିଛି ଅଭିଯୋଗ ଆସିଲା। ଏଇଟା ଗୋଟେ କିଡ଼ନୀ ପ୍ରବଣ ଅଞ୍ଚଳ, ତେଣୁ ଆମେ ସରକାରଙ୍କୁ ସୁପାରିଶ କରିବୁ ଷ୍ଟାଣ୍ଡିଂ କମିଟି ତରଫରୁ, ଯେହେତୁ କିଡ଼ନୀ ରୋଗୀ ବେଶୀ ଅଛନ୍ତି, ତାର ଗୋଟେ ଗବେଷଣା କରାଯାଉ, କିଡ଼ନୀ କାହିଁକି ହେଉଛି ତାର କାରଣ ବାହାର କରାଯାଉ ଏବଂ ନେଫ୍ରୋଲୋଜି ବିଭାଗର ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି ତାଙ୍କୁ ଏଠି ଆପଏଣ୍ଟ କରିବା ପାଇଁ ଦାବି ହେଇଛି, ସେ ଦାବି ମଧ୍ୟ ଆମେ ରଖିବୁ। ତା ଛଡ଼ା ଯେହେତୁ ପ୍ରାୟ 100 150 କିଲୋମିଟର ପାଖାପାଖି ହେଇଯାଉଛି କଟକ, ତେଣୁ ଏ ଅଞ୍ଚଳ ପ୍ରତି ସରକାରଙ୍କ ଅଧିକ ଦୃଷ୍ଟି ପଡ଼ିବା ଉଚିତ ବୋଲି ଆମେ ଅନୁଭବ କରୁଛୁ ଏବଂ ଏହି ଅନୁସାରେ ସରକାରଙ୍କୁ ସୁପାରିଶ କରାଯିବ।
ଡାକ୍ତରର ସମସ୍ୟା କିଛି ରହିଛି?
ଡାକ୍ତର ସମସ୍ୟା ତ ନିଶ୍ଚିତ ଭାବରେ ଓଡ଼ିଶା ସାରା ଅଛି, କିନ୍ତୁ ପୂର୍ବ ସରକାରରୁ ସେ ପ୍ରୟାସ ଆରମ୍ଭ ହୋଇଛି। ଆପଣମାନେ ଜାଣିଛନ୍ତି, ତିନିଟା ମେଡ଼ିକାଲ କଲେଜ ଥିଲା। ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ଉଦ୍ୟମରେ ସେଟା 13ଟି ମେଡ଼ିକାଲ କଲେଜ ତିଆରି ହେଲା। ଏବେ ନୂଆ ଡାକ୍ତର ବାହାରୁଛନ୍ତି, ପ୍ରାୟ ବର୍ଷକୁ 2200 ଡାକ୍ତର ବାହାରିବେ। ତେଣୁ ଡାକ୍ତର ସମସ୍ୟା ଧୀରେ ଧୀରେ କମିଯିବ, କିନ୍ତୁ ସ୍ପେଶାଲିଷ୍ଟ ସମସ୍ୟା ଟିକେ ସମୟ ଲାଗିବ। ସେଇ ଡାକ୍ତରମାନେ ପୁଣି ସ୍ପେଶାଲିଷ୍ଟ ହେଲା ପରେ ମୁଁ ଭାବୁଛି ସେ ସମସ୍ୟା ମଧ୍ୟ ଆଗକୁ ରହିବ ନାହିଁ। କିନ୍ତୁ ଏଇ ଅଞ୍ଚଳକୁ ସ୍ପେଶିଆଲି ଯେହେତୁ ଦୂରରେ ଅଛି, ଉପାନ୍ତ ଅଞ୍ଚଳ ହେଇକି ଅଛି ଏବଂ କିଡ଼ନୀ ସମସ୍ୟା ଅଛି, ଏଠି ଡାକ୍ତର ବା ସ୍ପେଶାଲିଷ୍ଟ ଅଧିକ ସଂଖ୍ୟାରେ ଦେବା ପାଇଁ ଆମେ ସରକାରଙ୍କୁ ସୁପାରିଶ କରିବୁ।